ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଉପକଣ୍ଠରେ ଥିବା ଦିବ୍ୟ ଜୀବନ ସଂଘ ପକ୍ଷରୁ ଶ୍ରୀ ସ୍ୱାମୀ ଚିଦାନନ୍ଦଜୀଙ୍କ 106ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭାତରୁ ପାରମ୍ପରିକ ନୀତିନିୟମ ଅନୁଯାୟୀ ପ୍ରାର୍ଥନା, ମନ୍ତ୍ରପାଠ, ଜପ, ଧ୍ୟାନ, ଆସନ ଏବଂ ପାଦପୂଜା ପ୍ରଭୃତି କରାଯାଇଥିଲା। ତାପରେ ହୋମ କାର୍ଯ୍ୟ, ଲକ୍ଷାର୍ଚ୍ଚନା, ଭଜନ, କୀର୍ତ୍ତନ, ସ୍ୱାମୀଙ୍କ ଜୀବନୀକୁ ଆଲୋଚନା କରିବା ସହ ପରିଶେଷରେ ମହାମନ୍ତ୍ର ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ, ସମ୍ପାଦକ ଲଳିତ ମୋହନ ପଟ୍ଟନାୟକ, କାଶୀନାଥ ବିଷୋୟୀ, ରୀନାରାଣୀ ଚୌଧୁରୀ, ଖଲି ପଣ୍ଡା, ନାରାୟଣ ଗନ୍ତାୟତ, ଅଳକା ପଣ୍ଡା, କନକଲତା ପାଢ଼ୀ, ବିଷ୍ଣୁପ୍ରସାଦ ପାତ୍ର, ଅଶୋକ ନନ୍ଦ, ତ୍ରିଲୋଚନ ପଣ୍ଡା, ସନ୍ତୋଷ କୁମାର ରାଉତ ଏବଂ ନିତ୍ୟାନନ୍ଦ ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପୂଜକ ଦେବେନ୍ଦ୍ର କୁମାର ପାଢ଼ୀ ମଙ୍ଗଳ ଆଳତୀ କରିଥିଲେ। ଏହି ଅବସରରେ ନାରାୟଣ ସେବା ମାଧ୍ୟମରେ ଏକାଧିକ ନର ନାରାୟଣଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ତତ୍ସହିତ ଅନ୍ନପ୍ରସାଦ ସେବନ କରି ସମସ୍ତେ ସ୍ୱଗୃହକୁ ଫେରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।